ହାଏ ଫ୍ରେଣ୍ଡସ୍, ସମସ୍ତେ ଭାବିକି ଦେଖିକି ପୁରା ସମସ୍ତଙ୍କ ମୁଣ୍ଡ ଟିଣ ହେଇଗଲାଣି। କାହିଁକି ନା ସଡନ୍ ରାମରେ ଭାଇଙ୍କୁ ଦେଖିବାକୁ ମିଳିଲା। ସମସ୍ତେ ଭାବିଥିଲେ ଦଶହରା ମାର୍କେଟ ଇଏ ଘାଣ୍ଟିବ, ସିଏ ଘାଣ୍ଟିବ, କିନ୍ତୁ ଯୋଉ ଯାଙ୍କେ ସିଂହ ଗର୍ଜନ କରୁଛି, ଦଶହରା ମାର୍କେଟ କେହି ଘାଣ୍ଟିବେନି।
ଆମେ ଯୋଉଠି ଖେଳ କରିବୁ ସେଇଠି ବହି ଜଳିବ।
ଭାଇଙ୍କର ଟିକେ ଝଲକ ଦେଖିବା ପାଇଁ ରାମରେ ପୁରା ହାଉସଫୁଲ୍ ହେଇଯିବ। ଅଦିନିଆ ବାଲିଯାତ୍ରା କରିଦେବେ। ଭାଇଙ୍କ ଫ୍ୟାନ୍, ଅନୁଭବ ଭାଇଙ୍କ ଫ୍ୟାନ୍ ଯେତେ ବି ଅଛନ୍ତି, ସମସ୍ତେ ଅଦିନିଆ ବାଲିଯାତ୍ରା କରିଦେବେ। କାହିଁକି ନା ରାମରେ ଭାଇଙ୍କର ଗୋଟେ ସଙ୍ଗ ଆଉ ଗୋଟେ ଗୀତରେ ଯେଉଁ ଅଛି, ଭାଇ ଟିକେ ବାହାରିବେ ଆଉ ଡ୍ୟାନ୍ସ କରିବେ, ସେତିକିରେ ସମସ୍ତେ ପାଗଳ।
समझ रहे हो आप? समझ रहे हो ना?
ଆସ, ଦଶହରା ମାର୍କେଟ ପୁଣି ଲଢ଼ାଲୁଢ଼ି ହେବା। ରାମ ସହିତ ଆଉ କେଉଁମାନେ ଆସୁଛନ୍ତି? ସବୁ ଫିଲ୍ମ ପୁରା ଫିକା ପଡ଼ିଗଲା। ଚାରିଧାମକୁ ଏଇଥିପାଇଁ ବନ୍ଦ କରାହେଇଥିଲା, କାହିଁକିନା ଚାରିଧାମକୁ ଯଦି ସେଇ ଦଶହରାରେ ଚାରିଧାମକୁ ରିଲିଜ୍ କରାହେଇଥାନ୍ତା, ରାମ କିଏ ପୁଣି ଘାଣ୍ଟିଥାନ୍ତା? ଭାଇ ଭାଇ, ମୁଁ ଆଗରୁ ଭିଡ଼ିଓ କହିଥିଲି, ଅରିନ୍ଦମ ଭାଇ, ଅନୁ ଭାଇଙ୍କର ଭାଇ ଭାଇର ପ୍ୟାର ଅଛି, ଭଲ ପାଇବା ଅଛି, ସମ୍ପର୍କ ଅଛି। ସେ କେବେ ଭାଇ ଭାଇଙ୍କ ସମ୍ପର୍କ ଭିତରେ ଫାଟ ଆଣିବେନି। ସେ ଯାହାକୁ ଥରେ ଭଲ ପାଇଯାଆନ୍ତି ନା, ତାଙ୍କୁ ହୃଦୟ ଦିଅନ୍ତି ଆଉ ତାଙ୍କୁ ଜାନ ଦିଅନ୍ତି ଆଉ ତାଙ୍କୁ ଦିଲ। ଦେଖନ୍ତୁ, ପ୍ରକୃତରେ ଭାଇ ଭାଇର ଭଲ ପାଇବା ଇଏ, ସମ୍ପର୍କ ଇଏ। 16 ବର୍ଷ ପରେ ପୁଣି ଏକାଠି ହେଇଛନ୍ତି ସେଇ ରାମ ମୁଭିରେ। କାରଣ ଆଗରୁ ଦେଖିଥିଲେ କାଳିଶଙ୍କରରେ, 2017ରେ ରିଲିଜ୍ ହେଇଥିବା କାଳିଶଙ୍କର ଦେଖିଥିଲେ, ଅନୁଭବ ଭାଇ ଆଉ ଅରିନ୍ଦମ ଭାଇକି ଦେଖିଥିଲେ। କିନ୍ତୁ ଏବେ 2023ରେ ଯେଉଁ ଆସୁଛି ରାମ, ସେଥିରେ ବି ଦେଖୁଛନ୍ତି ଦୁଇ ଜଣଙ୍କୁ। କାରଣ ଇଏ ହେଉଛି ଭାଇ ଭାଇର ଭଲ ପାଇବା ସମ୍ପର୍କ। ସେ ଯାହାକୁ ଥରେ ଭଲ ପାଆନ୍ତି ନା, ସେ କାହାକୁ କେବେ ଘୃଣା କରନ୍ତିନି ଆଉ ତାଙ୍କୁ ସବୁବେଳେ ହୃଦୟରେ ରଖନ୍ତି। କାହିଁକିନା ଆକୁ କୁହାଯାଏ ଭାଇ ଭାଇର ଭଲ ପାଇବା। ଆଉ ଏଇଥିପାଇଁ ଚାରିଧାମକୁ ବନ୍ଦ କରିଥିଲେ, କାରଣ ମାର୍କେଟରେ ଘାଣ୍ଟିଏ ଏବେ ଦୁଇ ହିରୋ, ବାଘ ଆଉ ସିଂହ, ଦୁଇ ଜଣଙ୍କ ଭିତରେ ଲଢ଼େଇ ଚାଲିଛି। ଇଏ ପ୍ରକୃତରେ ଭଲ ପାଇବା ଦିଅନ୍ତି। ସେଇଭଳିଆ ରାମରେ ଅରିନ୍ଦମ ଭାଇ, ଅନୁଭବ ଭାଇଙ୍କ ପୁରା ଅତି କ୍ଲୋଜ୍ ଦେଖିଥିବେ, ହାତକୁ ହାତ ମିଶେଇ ମିଶେଇକି ଚାଲୁଛନ୍ତି। ଦ୍ୱିତୀୟତଃ ରହିଲା ରାମ ପାଇଁ ଭାଇ ପୁରା ସାଇଲେଣ୍ଟ ଥିଲେ, ଚାରିଧାମକୁ କ୍ୟାନସେଲ୍ କଲେ ଏଇଥିପାଇଁ। ଦଶହରା ମାର୍କେଟ ଆଉ କେଉଁ ଆଉ କିଏ ଅଛ ଦଶହରା ମାର୍କେଟ ଘାଣ୍ଟିବା ପାଇଁ? ଆଉ କିଏ ଅଛ, ଆସ। ରାମ ତ କେହି ଟକ୍କର ଦେଇପାରିବନି, କାରଣ ଯେହେତୁ ସିଂହ ପଳେଇ ଆଇଛି। ସିଂହ ଭିତରେ ଗର୍ଜନ, ଆକ୍ଚୁଆଲି ଓରିଜିନାଲ ସିଂହ, ଓରିଜିନାଲ ବାଘ ଯେଉଁ କହୁଥିଲେ ଚାରିଧାମ ଆସିଥିଲା, ପ୍ରକୃତରେ ଚାରିଧାମରେ ବି ଓରିଜିନାଲ ସିଂହ ଥିଲା। ଆଉ ସମସ୍ତେ କହୁଛନ୍ତି ମାଲ୍ୟଗିରି ଯେଉଁ ଆସିଛି, ବାଘ ଆଉ ସିଂହ ଭିତରେ ଗୋଟେ କାହାଣୀ ଥିଲା, ସେ କାହାଣୀ ଭାଡ଼ ନେଇଗଲା। କାହିଁକି ନା ରାମର ହେଉଛି ଓରିଜିନାଲ ବାଘ ଆଉ ଓରିଜିନାଲ ସିଂହର ଦୁଇ ଜଣଙ୍କୁ ଦେଖିବ, ରାମରେ ସିଂହ ଗର୍ଜିବ ଆଉ ବାଘ ଫାଇଟିଂ କରିବ। ବିଶ୍ୱାସ ହେଉନି? ଦେଖିବ ନା ରାମ ଦେଖିବ। ମୁଁ ବି ନିଶ୍ଚୟ ରାମ ଦେଖିବାକୁ ଯିବି, କାହିଁକି ନା ଭାଇଙ୍କର ଟିକେ ଝଲକ ପାଇଁ ଆମେ ପାଗଳ। ସାଙ୍ଗମାନେ, ଆପଣମାନେ ବି ସମସ୍ତେ କମେଣ୍ଟ କରନ୍ତୁ, ରାମ ଦେଖିବାକୁ ଯିବ କି ନାହିଁ? ଆଉ ହଁ, ଯେଉଁମାନେ ସମସ୍ତେ ରାମ ଦେଖିବାକୁ ଯାଉଛ କି ଯିବାକୁ ଚାହୁଁଛ, ଫଟାଫଟ କମେଣ୍ଟ କରନ୍ତୁ, ଆମେ ଆକ୍ଚୁଆଲି ରାମ ଦେଖିବା ପାଇଁ ଯିବା ନା ଯିବାନି? କାହିଁକି ନା ସେଠି ଲଢ଼େଇ ହେବ ସିଂହ ଆଉ ବାଘର। ରିଏଲ୍ ସିଂହ ଅନୁଭବ ଭାଇ, ଅନୁଭବ ଭାଇ ରିଏଲ୍ ସିଂହ, ଆଉ ବାଘ ତ ପୁରା କହିବାକୁ ଗଲେ ଅରିନ୍ଦମ। ସେ ପୁଣି ତାଙ୍କ ଟାଇଟଲ୍ ଆଣିଛନ୍ତି ଯେଉଁ ଫିଲ୍ମ ନା ରାମ, କାହିଁକିନା ତା ଦେହରେ ଅଗଲା ପ୍ରକାର ପୁରା ଲଢ଼େଇ କରିବେ। ଆଉ ମାଲ୍ୟଗିରି, କଟକ ଶେଷରୁ ଆରମ୍ଭ, ଆଉ ଯାହା ଯାହା ଫିଲ୍ମ ଆସୁছে, ସମସ୍ତଙ୍କ ହାଲଚାଲ କ'ଣ ହେବ, ସେଥିପାଇଁ ଭାବିଲା ମୋ ମୁଣ୍ଡରୁ ଝାଳ ବାହାରିଲାଣି ଭାଇ। ପୋଛିଦିଏ ଝାଳ ଟିକେ। ମୁଁ ସେ ଭାବୁଛି ସେ ବି ଅଲଗା ଫିଲ୍ମରେ କ'ଣ ହେବ। ଆଉ ଯଦି ବା ରାମରେ ଅନୁ ଭାଇଙ୍କ ଟିକେ ଝଲକ ନଥାନ୍ତା, ରାମକୁ ଟକରା ଟୁକି ହେଇ ଅଲଗା ଫିଲ୍ମ ସବୁ ଚାଲିଥାନ୍ତା, ମୋର ଆଶା ଥିଲା। କିନ୍ତୁ ଯେହେତୁ ରାମରେ ଭାଇ ନିଜେ ଆସିଗଲେ, ମାର୍କେଟ ଘାଣ୍ଟିବେ। ବାଲିଯାତ୍ରା, ଦଶହରା ବଜାର ଷଣ୍ଢ କହିଲେ କେବଳ ଅନୁଭବ ଭାଇ। ଆଉ ତାର ଯେଉଁ ଆସୁଛି ଫିଲ୍ମ ରାମ, କହିବାକୁ ତ ପଡ଼ିବ ରାମ, କାହିଁକିନା ସେ ମଝିରେ ଗୋଟେ ଟାଇଟଲ୍ ଦେଇଥିଲେ, ଯେତେବେଳେ ଭାଇଙ୍କ ଗୋଟେ ଦେଇଥିଲେ ତାଙ୍କ ଫିଲ୍ମ ନା ଫାଷ୍ଟ ଅକ୍ଷର ରାମ ଆର୍ ଦେଇଥିଲେ, ସମସ୍ତେ ରାବଣ ଭାବି ଦେଇଥିଲେ ହିଁ ନିଶ୍ଚୟ। କିନ୍ତୁ ଆକ୍ଚୁଆଲି ସେଟା ରାବଣ ହିଁ ନଥିଲା, କିନ୍ତୁ ଲୋକମାନେ ତାକୁ ରାବଣରେ ବନେଇଲେ, ସେଥିପାଇଁ ସେ ନିଶ୍ଚୟ ରାବଣ ବନେଇବେ। କିନ୍ତୁ ଆର୍ ଅକ୍ଷର ମାନେ ରାମ ବି ହେଇନଥାନ୍ତା, ରାମ କାହିଁ ନ ହେଇପାରିଥାନ୍ତା ବା ସେଇ ଫିଲ୍ମଟାକୁ ସେ ଆଗରୁ ପ୍ଲାନିଂ କରିଥିଲେ ଅରିନ୍ଦମ ଭାଇଙ୍କ ସହିତ ସେ ଗୋଟେ ଫିଲ୍ମ କରିବ। ଆଉ ସାଙ୍ଗମାନେ, ଆପଣ ଜାଣିଛନ୍ତି, 16 ବର୍ଷ ପରେ ଭାଇ ନିଜେ ଆସୁଛନ୍ତି ଅରିନ୍ଦମ ଭାଇଙ୍କ ସହିତ ପୁଣି ଦେଖାଯାଉଛି 16 ବର୍ଷ ପରେ। 16 ବର୍ଷର ସମ୍ପର୍କ ଭଲ ପାଇବା ପରେ ପୁଣି ରାମରେ ଦେଖାଦେଉଛନ୍ତି ଅରିନ୍ଦମ, ଅନୁଭବ ଭାଇ ଆଉ ଅରିନ୍ଦମ ଭାଇ। ଆଉ ତାପରେ ଯେଉଁ ଫିଲ୍ମ ଆସିଥିଲା କାଳୀଶଙ୍କର, ଆପଣ ଜାଣିଥିଲେ, 2017ରେ ରିଲିଜ୍ ହେଇଥିବା କାଳୀଶଙ୍କରରେ ଅରିନ୍ଦମ ଭାଇ ଥିଲେ, ଅନୁଭବ ଭାଇ ଥିଲେ, ସିଦ୍ଧାନ୍ତ ମହାପାତ୍ର ଥିଲେ, ସିଦ୍ଧାନ୍ତ ଭାଇ ଥିଲେ, ସମସ୍ତେ ଥିଲେ। କିନ୍ତୁ 16 ବର୍ଷ ପରେ ଗ୍ୟାପ୍ରେ ପୁଣି ଏବେ ଆସୁଛନ୍ତି ରାମକୁ। ଆପଣମାନେ ଶୁଣିଲେ ତ ଆପଣଙ୍କ ମୁଣ୍ଡ ବଥା ହେଇଯିବ, କାହିଁକି ନା ଏତେ ବଡ଼ ଘୋଷଣା। ସିକ୍ରେଟ୍ ମୁଁ ଆପଣଙ୍କୁ ବହୁତ ଥର ଭିଡ଼ିଓରେ କହିଥିଲି କି ସାଙ୍ଗମାନେ, ସିକ୍ରେଟ୍, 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 ସିକ୍ରେଟ୍ ଏଇଟା ହିଁ ଥିଲା। ଗୋଟେ ଗୀତରେ ଭାଇ ଆସିବେ, ଦଶହରା ମାର୍କେଟ ଘାଣ୍ଟିବେ।
ଆଇଲା ଦେଖ ଦଶହରା ବଜାର ଷଣ୍ଢ।
ପ୍ରିମିୟମ୍ ଶୋ ବି ହେବ, ପୁରା ଘୋଘା। ଆଉ ଭାବୁଛି ଅଦିନିଆ ବାଲିଯାତ୍ରା ହେବ କି କ'ଣ ଗୋଟେ ହେବ, ମୁଁ ସେଇଟା ଭାବି ସାରିଲିଣି। କାରଣ ଅନୁଭବ ଭାଇଙ୍କ ଫ୍ୟାନ୍ ଯେତେ ବି ଅଛନ୍ତି, ଅରିନ୍ଦମ ଭାଇଙ୍କ ଫ୍ୟାନ୍ ଯେତେ ଅଛନ୍ତି, କାରଣ ସବୁଥିରୁ ସମସ୍ତେ ଜାଣିଛନ୍ତି ଫ୍ୟାନ୍ ଭିତରେ ଅଧିକା ଫ୍ୟାନ୍ ଅଛନ୍ତି ଅନୁଭବ ଭାଇଙ୍କର। ରାମ୍ ତ ହାଇଲାଇଟ୍ ହେଲା। ଆଉ ଅଲଗା ଯେଉଁମାନେ ସବୁ ଫିଲ୍ମ ଭାବୁଛନ୍ତି, ସମସ୍ତେ ଭାବିଥିଲେ ଅନୁଭବ ଭାଇ ଆସିବେନି ବୋଲିକି ପୁରା ଘୋଘା କରୁଥିଲେ, ସେମାନେ ନା ଚିନ୍ତାରେ ଅଛନ୍ତି। ଆକ୍ଚୁଆଲି କୋଉଟା ହିଁ ହିଟ୍ ହବ, ରାମ୍ ହବ ନା କ'ଣ ହବ? ଭାଇ, କିଛି କହିପାରିବିନି ଆଉ, ଆଉ କିଛି କହିପାରିବିନି। କ'ଣ କରିବା, ଖାସ ହେଇଗଲାଣି ଭାଇ। ସତ କଥା କହୁଛି ଭାଇ, ଭାବିଥିଲି ସିକ୍ରେଟଟା କହିବିନି କହିବିନି, କିନ୍ତୁ ସିକ୍ରେଟ ସମସ୍ତେ ପବ୍ଲିକ ଜାଣିଦେଲେ। ଏବେ ରିସେଣ୍ଟ ଗୋଟେ ଭିଡ଼ିଓ ମୁଁ ପକେଇଥିଲି, ଯାହା କହିଥିଲି ଗୋଟେ ସିକ୍ରେଟ କଥା କହିବି, ଅନୁଭବ ଭାଇ ଅରିନ୍ଦମ ଭିତରେ ଯୋଡ଼ି ସମ୍ପର୍କ, ଭାଇ ଭାଇକା ପ୍ୟାର ଭିତରେ ଗୋଟେ ଭିଡ଼ିଓ। ଏବେ ରିସେଣ୍ଟ ଗୋଟେ ଭିଡ଼ିଓ ଆପରେ ଭିଡ଼ିଓ ଅପଲୋଡ଼ କରିଛି, ଦେଖ, ଭାଇ ଭାଇକା ପ୍ୟାର କେବେ ବେଇମାନି ହେବନି। ସେଇଟା ହିଁ ଭିଡ଼ିଓ ପକେଇବାର 2 ଦିନ ପରେ ସବୁ ଡିକ୍ଲେୟାର କରିଦେଲେ। ତାମାନେ ପୁଣି ଆସୁଛନ୍ତି। ଗୋଟେ ଯେଉଁ ଗୀତ ଆସୁଛି ରାମର, ଅଗଲା ପ୍ରକାର ଗୀତ ଆସୁଛି। ସେ ଗୀତରେ ପୁଣି ଦୁଇ ଜଣ ଦେଖିବ ସେମ୍। ମୁଁ କିଛି ସ୍କ୍ରିନ୍ ଚଲାଉଛି, ଦେଖ, ଗେଟଅପ୍ ସେମ୍, ମାନେ ଡ୍ରେସ୍ ସେମ୍, ବୁଟ୍ ଫୁଟ୍ ଅଲ୍ ଟୋଟାଲ୍ ସବୁ ସେମ୍ ସେମ୍ ବାଇ ସେମ୍ରେ ଗୀତ ଆସୁଛନ୍ତି। ଅନୁଭବ ଭାଇ ନଜରରେ ଆସୁଛନ୍ତି ଆଉ ଅରିନ୍ଦମ ଭାଇଙ୍କ ଫିଲ୍ମ ରାମରେ। ଆପଣମାନଙ୍କ ଆଶା କମେଣ୍ଟ କ'ଣ ଅଛି ଫଟାଫଟ ଦିଅନ୍ତୁ। ଭିଡ଼ିଓ ଦେଖିବାକୁ ଯିବା କି ନାହିଁ ଫିଲ୍ମ? ନିଶ୍ଚିତ ଯିବା। ତମେ ଭାଇ ନ ଗଲେ ଯା, ନ ଗଲେ ନାହିଁ, ମୋର କିଛି ଫରକ ନାହିଁ, ମୁଁ ହିଁ ଯିବି, କାହିଁକିନା ଭାଇଙ୍କର ଗୋଟେ ଝଲକ ପାଇଁ।
ଆମେ ଯୋଉଠି
ନିଶ୍ଚୟ ଆସିବେ। ସେଟା ମୁଁ ଆଗରୁ କହିଛି, ଭାଇ ବି କହିବେ ଫିଲ୍ମ ବିଷୟରେ, ରାମ୍ ବିଷୟରେ ଦେଖିବା ପାଇଁ। ଆଉ ନିଶ୍ଚୟ ଆଉ କ'ଣ କହିବି ସାଙ୍ଗମାନେ, ଆପଣ ମତ କମେଣ୍ଟ। ଆଉ ଭାବିଥିଲି ଭିଡ଼ିଓଟା କରିବିନି ବୋଲିକି, ଟିକେ ଲେଟ୍ ହେଇଗଲା, ଆଉ ଟିକେ କାମ ଥିଲା, ଲେଟ୍ କରିଦେଲି ସେଥିପାଇଁ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଫମେଣ୍ଟ ଯାହା ଅଛି ସବୁ କରିଦିଅନ୍ତୁ, କାହିଁକି ଦଶହରା ବଜାରରେ ଭାଇଙ୍କ ସହ ପୁଣି ଆମେ ଦେଖା ହେବ ପ୍ରିମିୟମ୍ ଶୋରେ କଟକ। ତାହେଲେ ରହୁଛି ଏଇଠୁ। Love you, bye all friends.